ବିପୁଳ ପରିମାଣର ବା ବିଶାଳ ପରିମାଣରେ ଶାଗୁଆନ କାଠଗଣ୍ଡି ଏବଂ ପଟା ଜବତ। ଅନୁଗୋଳ ବନଖଣ୍ଡ ଜରପଡ଼ା ବନାଞ୍ଚଳ ଜରପଡ଼ାରେ ବେଆଇନ ଭାବରେ ଫର୍ଣ୍ଣିଚର କାରଖାନା ଚାଲିଥିଲା। ଖବର ପାଇ ବନ ବିଭାଗ ଚଢ଼ାଉ କରିଛି। ଅନୁଗୋଳ ଡିଏଫ୍ଓ ନୀତିଶ କୁମାରଙ୍କ ନିର୍ଦ୍ଦେଶରେ ଜରପଡ଼ା ବନାଞ୍ଚଳ ଅଧିକାରୀ ଏବଂ ଡିଭିଜନାଲ ମୋବାଇଲ ସ୍କ୍ୱାଡ୍ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ବନ କର୍ମଚାରୀ ଆସୁଥିବା ଖବର ପାଇ ମାଫିଆମାନେ ଫେରାର ହୋଇଯାଇଥିଲେ। ହେଲେ ବନ ବିଭାଗ କର୍ମଚାରୀ କଟା ହୋଇ ପଡ଼ିଥିବା 30 ଖଣ୍ଡରୁ ଅଧିକ ଶାଗୁଆନ କାଠ ଗଣ୍ଡି, 20ଟି ଶାଗୁଆନ ପଟା, ଅର୍ଦ୍ଧନିର୍ମିତ ଦିୱାନା ବେଡ୍, ସୋଫା, ଡାଇନିଂ ଏବଂ ଫର୍ଣ୍ଣିଚର ବ୍ୟବହାରରେ ବ୍ୟବହୃତ ବିଭିନ୍ନ ଯନ୍ତ୍ରାଂଶ ଜବତ କରିଛନ୍ତି। ଜବତ କାଠ 35.49 ଫିଟ୍ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କା ହେବ। ଜବତ ହୋଇଥିବା କାଠ ଗଣ୍ଡି, ପଟା ଏବଂ ଫର୍ଣ୍ଣିଚରକୁ ବନ କର୍ମଚାରୀ ଛେଣ୍ଡିପଦା ବନାଞ୍ଚଳ କାର୍ଯ୍ୟାଳୟକୁ ନେଇ ଆସିଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ ଚଳାଇଛନ୍ତି। ଏହି ଚଢ଼ାଉରେ ଡିଏଫ୍ଓଙ୍କ ଡିଭିଜନାଲ ସ୍କ୍ୱାଡ୍ ଏବଂ ଜରପଡ଼ା ବନାଞ୍ଚଳ କର୍ମଚାରୀଙ୍କ ସମେତ ହାତୀ ସ୍କ୍ୱାଡ୍ ଗଜମିତ୍ର ମଧ୍ୟ ସାମିଲ ହୋଇଥିଲେ। ବିପୁଳ ପରିମାଣର ବା ବିଶାଳ ପରିମାଣରେ ଶାଗୁଆନ କାଠଗଣ୍ଡି ଏବଂ ପଟା ଜବତ। ଅନୁଗୋଳ ବନଖଣ୍ଡ ଜରପଡ଼ା ବନାଞ୍ଚଳ ଜରପଡ଼ାରେ ବେଆଇନ ଭାବରେ ଫର୍ଣ୍ଣିଚର କାରଖାନା ଚାଲିଥିଲା। ଖବର ପାଇ ବନ ବିଭାଗ ଚଢ଼ାଉ କରିଛି। ଅନୁଗୋଳ ଡିଏଫ୍ଓ ନୀତିଶ କୁମାରଙ୍କ ନିର୍ଦ୍ଦେଶରେ ଜରପଡ଼ା ବନାଞ୍ଚଳ ଅଧିକାରୀ ଏବଂ ଡିଭିଜନାଲ ମୋବାଇଲ ସ୍କ୍ୱାଡ୍ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ବନ କର୍ମଚାରୀ ଆସୁଥିବା ଖବର ପାଇ ମାଫିଆମାନେ ଫେରାର ହୋଇଯାଇଥିଲେ। ହେଲେ ବନ ବିଭାଗ କର୍ମଚାରୀ କଟା ହୋଇ ପଡ଼ିଥିବା 30 ଖଣ୍ଡରୁ ଅଧିକ ଶାଗୁଆନ କାଠ ଗଣ୍ଡି, 20ଟି ଶାଗୁଆନ ପଟା, ଅର୍ଦ୍ଧନିର୍ମିତ ଦିୱାନା ବେଡ୍, ସୋଫା, ଡାଇନିଂ ଏବଂ ଫର୍ଣ୍ଣିଚର ବ୍ୟବହାରରେ ବ୍ୟବହୃତ ବିଭିନ୍ନ ଯନ୍ତ୍ରାଂଶ ଜବତ କରିଛନ୍ତି। ଜବତ କାଠ 35.49 ଫିଟ୍ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କା ହେବ। ଜବତ ହୋଇଥିବା କାଠ ଗଣ୍ଡି, ପଟା ଏବଂ ଫର୍ଣ୍ଣିଚରକୁ ବନ କର୍ମଚାରୀ ଛେଣ୍ଡିପଦା ବନାଞ୍ଚଳ କାର୍ଯ୍ୟାଳୟକୁ ନେଇ ଆସିଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ ଚଳାଇଛନ୍ତି। ଏହି ଚଢ଼ାଉରେ ଡିଏଫ୍ଓଙ୍କ ଡିଭିଜନାଲ ସ୍କ୍ୱାଡ୍ ଏବଂ ଜରପଡ଼ା ବନାଞ୍ଚଳ କର୍ମଚାରୀଙ୍କ ସମେତ ହାତୀ ସ୍କ୍ୱାଡ୍ ଗଜମିତ୍ର ମଧ୍ୟ ସାମିଲ ହୋଇଥିଲେ।